ବିରୋଧୀଙ୍କ 24, ଶାସକଙ୍କ 34। ଏଥର ଲଢେଇ ହେବ ଘମାଘୋଟ। କିଏ ଦେବ ମୋଦିଙ୍କୁ ଟକ୍କର? ବିରୋଧୀଙ୍କ ଉପରେ ଶାସକ ପଡ଼ିବେନି ତ ଭାରି? ନିର୍ବାଚନ ବାକି, ଆରମ୍ଭ ହେଲାଣି ଚର୍ଚ୍ଚା ରାଜନୀତି। 24 ସାଧାରଣ ନିର୍ବାଚନକୁ ଅଛି ମାସ କେଇଟା ବାକି। ରାଜଗାଦି ପାଇଁ ଚାଲିଛି ରଣନୀତି। ଶାସକଙ୍କଠୁ ବିରୋଧୀ ଆରମ୍ଭ କଲେଣି ଶକ୍ତି ପ୍ରଦର୍ଶନ। ବସୁଛି ଘନ ଘନ ବୈଠକ, ଆରମ୍ଭ ହୋଇଯାଇଛି ରାଜନୀତିର ଛକା ପଞ୍ଜା ଖେଳ। ବିଜେପିକୁ ଚେକ୍ ଦେବାକୁ କ୍ଷେତ୍ର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ବିରୋଧୀ ମେଣ୍ଟ। ତେବେ ବିରୋଧୀଙ୍କ ଶିବିରରେ କିଏ ଦେବ ମୋଦିଙ୍କୁ ଟକ୍କର? 24ରେ ଏନଡିଏ ବିରୋଧରେ ଦମ ଦେଖାଇ ପାରିବ ତ ବିରୋଧୀଙ୍କ ମହାମେଳି, ନା ବିରୋଧୀଙ୍କ ଉପରେ ଭାରି ପଡ଼ିବେ ମୋଦି? ଏନେଇ ଆରମ୍ଭ ହେଲାଣି ଅଙ୍କକଷା। କେବଳ ଭାରତରେ ନୁହେଁ, ବିଶ୍ୱରେ ବଢୁଛି ମୋଦିଙ୍କ କ୍ରେଜ୍, ଯାହା ବିରୋଧୀଙ୍କ ଅକଲ ଗୁଡୁମ କରିଛି। ଆଞ୍ଚଳିକ ସ୍ତରରେ ନିଜ ନିଜ ଭିତରେ ଲଢେଇ ସତ୍ତ୍ୱେ ମୋଦି ସରକାରଙ୍କୁ ହରାଇ କ୍ଷମତାକୁ ଫେରିବାକୁ ଅଣ୍ଟା ଭିଡ଼ିଛନ୍ତି ବିରୋଧୀ। ମାତ୍ର ଜୁନ୍ 26ରେ ପାଟନାରେ ବସିଥିବା ବିରୋଧୀଙ୍କ ମହାମେଳିରେ ପ୍ରଥମ ବୈଠକରେ 15 ବିପକ୍ଷ ଦଳର 27 ପ୍ରମୁଖ ନେତା ସାମିଲ ହୋଇଥିଲେ। ଗୋଟିଏ ମଞ୍ଚରେ ବସିଲେ, ତଥାପି କେଜରିୱାଲ ରଖିଲେ କେ। ମହାଗଠବନ୍ଧନରେ ଆରମ୍ଭରୁ ଦେଖା ଦେଇଥିଲା ଫାଟ। ସେତେବେଳେ ଦିଲ୍ଲୀ ଅଧ୍ୟାଦେଶ ବିପକ୍ଷରେ କଂଗ୍ରେସ ଆପକୁ ସମର୍ଥନ ଦେଇନଥିଲା, କିନ୍ତୁ ଏବେ ସମର୍ଥନ ଦେଉଛି। ମୋଦିଙ୍କ ବିରୋଧରେ ବିରୋଧୀଙ୍କ 24 ମେଳି କେତେ ଦୂର ସତ ହେବ? 24 ଦଳ ମଧ୍ୟରୁ 10ରୁ 15 ଜଣଙ୍କ ପାଖରେ ଜଣେ ହେଲେ ସାଂସଦ ନାହାନ୍ତି। ରାଜ୍ୟରେ ସ୍ଥିତି ମଧ୍ୟ ବେହାଲ ହୋଇଛି। ନା ବିରୋଧୀଙ୍କ ମଧ୍ୟରେ ଆସନ ଭାଗବଣ୍ଟା ଛିଡୁଛି, ନା ସ୍ଥିର ହୋଇପାରୁଛି ବିରୋଧୀଙ୍କ ପ୍ରଧାନମନ୍ତ୍ରୀ ଚେହେରା କିଏ। କିଏ ଦେବ ମୋଦିଙ୍କୁ ଟକ୍କର? ପ୍ରଧାନମନ୍ତ୍ରୀଙ୍କ ରେସ୍ରେ ମହାମେଳିରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତାଙ୍କଠୁ ଆରମ୍ଭ କରି ଜେଡିୟୁ ସୁପ୍ରିମୋ ନୀତିଶ କୁମାର, ଆପ୍ର ମୁଖ୍ୟ ଅରବିନ୍ଦ କେଜରିୱାଲ, କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ ବିବାଦର ଥିବା ସତ୍ତ୍ୱେ ମଧ୍ୟ ରେସ୍ରୁ ହଟି ନାହାନ୍ତି। ବେଙ୍ଗାଲୁରୁରେ ବିରୋଧୀମାନେ 24 ଦଳକୁ ନେଇ ବିଜେପିକୁ ହଟାଇବାକୁ ରଣନୀତି କରୁଛନ୍ତି। ଏନଡିଏ ତାର 34ଟି ସହଯୋଗୀ ଦଳମାନଙ୍କୁ ନେଇ ଜୁଲାଇ 18ରେ ଶକ୍ତି ପ୍ରଦର୍ଶନ କରିବ। ବିରୋଧୀଙ୍କ 24 ବନାମ ଶାସକଙ୍କ 34 ମଧ୍ୟରୁ କାହାର କେତେ ଦମ, ତାହା ଯାଇ ନିର୍ବାଚନ ବେଳେ ସ୍ପଷ୍ଟ ହେବ। ତେବେ ମୌସୁମୀ ଅଧିବେଶନ କହିବ ବିରୋଧୀଙ୍କ ଶକ୍ତି କେତେ। କେନ୍ଦ୍ର ଅର୍ଡିନାନ୍ସ ଯଦି ବିରୋଧୀଙ୍କୁ ଅଟକାଇ ପାରିବେ, ତେବେ ବିରୋଧୀଙ୍କ ମେଳି ସଫଳ ହେବ। ନହେଲେ ମୋଦିଙ୍କ ରଥ ରୋକିବା ବିରୋଧୀଙ୍କ ପାଇଁ ହେବ କାଠିକର ପାଠ। ବ୍ୟୁରୋ ରିପୋର୍ଟ, ରୀତମ ଓଡ଼ିଆ।